ସହିତ ବର୍ତ୍ତମାନ ନବେଶ ଅଛନ୍ତି। ନବେଶ, ବାରବାଟୀ କଟକରେ ପୁଣି କଂଗ୍ରେସ ବଡ଼ ବଡ଼ ଚେହେରାଙ୍କୁ ହରାଇଛନ୍ତି ଯୁବନେତ୍ରୀ ସୋଫିଆ ଫିରଦୌସ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେତେବେଳେ ସୋଫିଆଙ୍କ ବିଜୟକୁ ନେଇକି ମଧ୍ୟ ପୂର୍ବରୁ ଅନେକ ଆକଳନ କରାଯାଉଥିଲା, ଆମେ ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ ମଧ୍ୟ ଦେଖୁଥିଲୁ।
ଦେଖନ୍ତୁ, ଆପଣଙ୍କ ଶୁଭେଚ୍ଛାକୁ ସିଧାସଳଖ ଆମେ ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସୋଫିଆ ଫିରଦୋସକୁ ପୁଷ୍ପଗୁଚ୍ଛ ଦେଉଛନ୍ତି ମା ମାନେ, ତାଙ୍କ ମୁଣ୍ଡରେ ହାତ ଫେରି ଦଉଛନ୍ତି, ଫୁଲହାର ମଧ୍ୟ ଦିଆଯାଉଛି, ସୋଫିଆ ଫିରଦୋସ ଜିନ୍ଦାବାଦର ନାରା ଦିଆଯାଉଛି। ଆଲୋଚନା କରିବା ପ୍ରଥମେ ସୋଫିଆଙ୍କ ସହିତ। ସୋଫିଆ, ଓକେ, ସୋଫିଆ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କଣ ରହିବ ପ୍ରଥମ ପ୍ରତିକ୍ରିୟା କଟକବାସୀଙ୍କ ପାଇଁ? କଣ ପ୍ରତିକ୍ରିୟା ଆପଣ ରହିବ?
ମୁଁ ପ୍ରତ୍ୟେକ କଟକବାସୀଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି କି ଆପଣ ମୋ ଉପରେ ବିଶ୍ୱାସ ରଖିଲେ। ଆଉ ଏଇଟା ହେଉଛି ଗୋଟେ ସତ୍ୟର ଜିତ୍, ଏଇଟା ହେଉଛି କର୍ମର ଜିତ୍। ଯାହା କର୍ମ ମୋ ବାପା କରିଛନ୍ତି ବିଧାୟକ ହିସାବରେ, 5 ବର୍ଷ ଧରିକି ବିଧାୟକ ହିସାବରେ ମହମ୍ମଦ ମୁକିମ ଯାହା କାର୍ଯ୍ୟକ୍ରମ କରିଛନ୍ତି, ରିପୋର୍ଟ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକମାନେ ତାଙ୍କୁ ବିଶ୍ୱାସ କରିଲେ। ସେ ବିକାଶ କେମିତି ଆଗକୁ ଆହୁରି ବଢ଼ୁ ତା ପାଇଁ ଲୋକମାନେ ମୋ ଉପରେ ବି ବିଶ୍ୱାସ କରିକି ନିର୍ବାଚିତ କରିଲେ। ଯାହା ବାପା ନିଷ୍ପତ୍ତି ନେଇଥିଲେ କଟକ ପାଇଁ, ଯେତିକି ଯେତିକି କାର୍ଯ୍ୟକ୍ରମ ସାଙ୍କସନ୍ କରିଦେଇଥିଲେ, ପ୍ରଥମ ସମସ୍ୟା ହେଲା ଡ୍ରେନେଜର ସମସ୍ୟା। ବହୁତ ଡ୍ରେନ୍ ହେଇଛି, ଆହୁରି କିଛି ଡ୍ରେନ୍ ବାକି ଅଛି ହେବାର। ତ ବର୍ଷା ପୂର୍ବରୁ ଆଗେ ସେଇ ସବୁ ସମସ୍ୟା ଆମେ ଆଗକୁ ନେବୁ କି ଡ୍ରେନେଜର ପ୍ରୋବ୍ଲେମଟା କେମିତି ବହୁତ ଜଲ୍ଦି ସଲ୍ଭ ହେଇଯାଉ। ଆହୁରି ବହୁତ ସାରା ନିଷ୍ପତ୍ତି ନେଇଥିଲେ, CDA ଅଞ୍ଚଳ ପାଇଁ ଅଲଗା ନିଷ୍ପତ୍ତି, ବସ୍ତି ପାଇଁ।
ଆପଣଙ୍କ ଡ୍ରିମ୍ କଣ ରହିଛି କଟକ ପାଇଁ? ସେ ପ୍ରଶ୍ନ ଉତ୍ତର ସହରବାସୀ ଆପଣଙ୍କୁ ସିଧାସଳଖ ନ୍ୟୁଜ୍ 18 ଜରିଆରେ ଜାଣିବାକୁ ଚାହୁଁଛନ୍ତି। କଣ ଡ୍ରିମ୍ ରହିଛି ଆପଣଙ୍କୁ, ଯାହା ଆପଣ ପ୍ରଚାର ବେଳେ କହିଥିଲେ ଏବଂ ସେ କଥାକୁ ଏବେ ଦୋହରାଇବେ କି?
ମୁଁ ପ୍ରଥମ କହିଥିଲି କି ଯୁବତୀ ହିସାବରେ ଆମେ ସମସ୍ତେ ବହୁତ ୱାରିଡ୍ ଅଛୁ ଯେ ଯାହା ଯାହା ଚେଞ୍ଜେସ୍ ହେଉଛି, ଯେତିକି ଗରମ ହେଉଛି, ଯେତିକି ବଢ଼ୁଛି, ତା ପାଇଁ।
ଶ୍ରୀ ଜଗନ୍ନାଥଙ୍କ।